ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ତ୍ରିତୋଲ ନିର୍ବାଚନ ମଣ୍ଡଳୀୟ ବିଜେଡିର ପ୍ରତିଷ୍ଠା ଦିବସରେ ନାଚ ଗୀତରେ ଝୁମିଲେ କର୍ମୀ। ରାଜ୍ୟରେ ନେତୃତ୍ୱ ବିଜେଡି ଦଳ ଡିସେମ୍ବର 26 ତାରିଖକୁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରିଆସୁଛି। ଏହି ପରିପ୍ରେକ୍ଷୀରେ ତ୍ରିତୋଲ ନିର୍ବାଚନ ମଣ୍ଡଳର ତରିକୁନ୍ଦଠାରେ ଏବଂ ଜଗତସିଂହପୁର ସାରଦା ମଣ୍ଡପରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ହଜାର ହଜାର ଦଳୀୟ କର୍ମୀଙ୍କ ଗହଣରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ ପ୍ରମୁଖ ଯୋଗଦେଇ ବିଜେଡିର 25ତମ ପ୍ରତିଷ୍ଠା ଦିବସରେ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କେକ୍ କାଟି ଜନ୍ମଦିନ ପାଳନ କରିଥିଲେ। ଏହି ଉପଲକ୍ଷେ ବିଶିଷ୍ଟ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ନେତା ଓ କର୍ମୀ ସେଲିବ୍ରେଟ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ପ୍ରିୟବ୍ରତ ମହାପାତ୍ର, ଦେବାଶିଷ ତ୍ରିପାଠୀ, ସ୍ୱପ୍ନ ସରିତା ବଳ, କନକପ୍ରଭା ଲେଙ୍କା, ମନୋଜ ଭୋଇ, ଦୀପ୍ତି ଦାସ, ବସନ୍ତ ବାରିକ ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ।